ୟୁଏସ୍ରେ ଯୋଉ ସର୍ଜନ ଆସିବା କଥା, ତାଙ୍କ କଥା କ'ଣ ହେଲା?
ସେ ଆଉ ଗୋଟେ ଦିନ ପରେ ଆସିବେ। ସେ ଆସିଲା ପରେ ଯାଇ ଆଦର୍ଶ ମୁଣ୍ଡରୁ ରଡ୍ ବାହାରିବ, ତା ପୂର୍ବରୁ ବାହାରି ପାରିବନି। ଭାଇ ଏପର୍ଯ୍ୟନ୍ତ ବି ବେହୋସରେ ଅଛନ୍ତି, ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି।
ମମତା, ତମେ ଏଠି ପଲ୍ଲବୀ ପାଖରେ ଥାଅ, ମୁଁ ଯାଉଛି, ମତେ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ।
କିନ୍ତୁ ଦିଦି, ତମେ ଟଙ୍କା କୋଉଠୁ ଆଣିବ?
ମାୟା ମହାପାତ୍ର ଏତେ ବି ଗରିବ ହେଇଯାଇନି ମମତା। ମୋର କିଛି ପର୍ସନାଲ ପ୍ରପର୍ଟି ଆଉ ସେଭିଂ ବି ଅଛି। ସେସବୁ ଯଦି ଏ ବିପଦ ସମୟରେ କାମରେ ନ ଆସିବ, ଥାଇକି ତାହେଲେ ଲାଭ କ'ଣ?
ନାଇଁ ମାମା, ମୁଁ ଆପଣଙ୍କୁ ଏକା ଯିବାକୁ ଦେବିନି। ପଇସା ଆରେଞ୍ଜ କରିବା ପାଇଁ ମୋ ପାଖରେ ବି କିଛି ରାସ୍ତା ଅଛି।
ହଉ, ଠିକ ଅଛି।
ଅପା, ତମେ ଆଉ ଭାଇ ଏଠି ଦାଦି ମା, ସାନ ମା ଆଉ ଦାଦାଙ୍କର କେୟାର ନିଅ। ଭାଇ, ଏଠି ଯଦି କିଛି ବି ପ୍ରୋବ୍ଲେମ ହୁଏ ତାହେଲେ ଆପଣ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବେ।
ମୁଁ ଆଉ ପଲ୍ଲବୀ ଆମ ଦି ଜଣଙ୍କ ହଜବେଣ୍ଡଙ୍କ ଦାୟିତ୍ୱ ତମ ସମସ୍ତଙ୍କ ଉପରେ ଛାଡ଼ି ଦେଇକି ଯାଉଛୁ। ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ସେମାନଙ୍କର ଧ୍ୟାନ ରଖିଥିବ। ବିନୋଦ, ତମ ଭାଇଙ୍କ ବିଷୟରେ ଡକ୍ଟର ଯେତେବେଳେ ଯାହା କହିବେ ମତେ ସାଙ୍ଗେ ସାଙ୍ଗେ ଜଣେଇବ।
ହଁ ଭାଉଜ।
ମମତା, ମୋ ପୁଅର ଯେମିତି କିଛି ନ ହୁଏ ତାର ଧ୍ୟାନ ନଉଥିବ, ପ୍ରତି ମୁହୂର୍ତ୍ତରେ ତା ବିଷୟରେ ମତେ ଜଣେଇବ।
ତମେ ଆଉ ପଲ୍ଲବୀ ଯାଅ ଦିଦି, ମୁଁ ଆଉ ପିଇସିମା ଆମେ ଠାକୁରଙ୍କ ପାଖରେ ବସିକି ପ୍ରାର୍ଥନା କରିବୁ।
ହଁ ମାୟା, ତୁ ଯା, ମୁଁ ଏଠି ଅଛି ନା, ଯା ତୁ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୋଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା। ମାୟା ମମତା।
ମାମା, ଆପଣଙ୍କ ପାଖରେ ଯାହା ଯେମିତି ହେଉଛି ଆପଣ ଟ୍ରାଏ କରନ୍ତୁ। ମୋ ପାଖରେ ଆପଣ ଦେଇଥିବା ଯେଉଁ ବି ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ଅଛି, ମୁଁ ସେସବୁକୁ ନେଇକି ଆସୁଛି।
ନାଇଁ ପଲ୍ଲବୀ, ତୋର ଗହଣା କିଛି ବିକିବା ଦରକାର ନାହିଁ। ମୁଁ ଆମ ଆକାଉଣ୍ଟାଣ୍ଟକୁ ଡାକିଛି, ସେ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବ। ମୋର କିଛି ପର୍ସନାଲ ସେଭିଂ ଆଉ ପ୍ରପର୍ଟି ଅଛି, ସେଥିରୁ ଯାହା କିଛି ପଇସା ମିଳିବ ଆଦର୍ଶ ଆଉ ଆନନ୍ଦର ଟ୍ରିଟମେଣ୍ଟ ଆରାମସେ ହେଇଯିବ।